ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜସୁନାଖଳା କୁମ୍ଭାରୀ ଛକରେ ରାତି 4ରୁ 4ଟା 30 ମଧ୍ୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ରାଜସୁନାଖଳାର ଏକ ବେରିଂ ଗାଡ଼ି ଘରୁ ବାହାରି ଆସି କୁମ୍ଭାରୀ ଛକରୁ ୟୁଟର୍ନ ନେବା ସମୟରେ ବଲାଙ୍ଗୀରରୁ ଆସୁଥିବା ଏକ ଆମ୍ବୁଲାନ୍ସ ଆଣି ବୋରିଂ ଗାଡ଼ିରେ ମାଡ଼ କରିଥିଲା। ଫଳରେ ଜଣାପଡ଼ିଛି, ଆମ୍ବୁଲାନ୍ସ ଡ୍ରାଇଭର ଆଖି ଲାଗିଯାଇଥିଲା, ଯାହାଫଳରେ ଅଘଟଣ ଘଟିଥିଲା। ଘଟଣାସ୍ଥଳରେ କାହାର କିଛି କ୍ଷତିଗ୍ରସ୍ତ ହୋଇନାହିଁ, ସାଧାରଣ ଖଣ୍ଡିଆ ଖାବରା ହୋଇଛି। ଘଟଣାସ୍ଥଳରୁ ସାହବାନ ଖାଁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜସୁନାଖଳା କୁମ୍ଭାରୀ ଛକରେ ରାତି 4ରୁ 4ଟା 30 ମଧ୍ୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ରାଜସୁନାଖଳାର ଏକ ବେରିଂ ଗାଡ଼ି ଘରୁ ବାହାରି ଆସି କୁମ୍ଭାରୀ ଛକରୁ ୟୁଟର୍ନ ନେବା ସମୟରେ ବଲାଙ୍ଗୀରରୁ ଆସୁଥିବା ଏକ ଆମ୍ବୁଲାନ୍ସ ଆଣି ବୋରିଂ ଗାଡ଼ିରେ ମାଡ଼ କରିଥିଲା। ଫଳରେ ଜଣାପଡ଼ିଛି, ଆମ୍ବୁଲାନ୍ସ ଡ୍ରାଇଭର ଆଖି ଲାଗିଯାଇଥିଲା, ଯାହାଫଳରେ ଅଘଟଣ ଘଟିଥିଲା। ଘଟଣାସ୍ଥଳରେ କାହାର କିଛି କ୍ଷତିଗ୍ରସ୍ତ ହୋଇନାହିଁ, ସାଧାରଣ ଖଣ୍ଡିଆ ଖାବରା ହୋଇଛି। ଘଟଣାସ୍ଥଳରୁ ସାହବାନ ଖାଁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜସୁନାଖଳା କୁମ୍ଭାରୀ ଛକରେ ରାତି 4ରୁ 4ଟା 30 ମଧ୍ୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ରାଜସୁନାଖଳାର ଏକ ବେରିଂ ଗାଡ଼ି ଘରୁ ବାହାରି ଆସି କୁମ୍ଭାରୀ ଛକରୁ ୟୁଟର୍ନ ନେବା ସମୟରେ ବଲାଙ୍ଗୀରରୁ ଆସୁଥିବା ଏକ ଆମ୍ବୁଲାନ୍ସ ଆଣି ବୋରିଂ ଗାଡ଼ିରେ ମାଡ଼ କରିଥିଲା। ଫଳରେ ଜଣାପଡ଼ିଛି, ଆମ୍ବୁଲାନ୍ସ ଡ୍ରାଇଭର ଆଖି ଲାଗିଯାଇଥିଲା, ଯାହାଫଳରେ ଅଘଟଣ ଘଟିଥିଲା। ଘଟଣାସ୍ଥଳରେ କାହାର କିଛି କ୍ଷତିଗ୍ରସ୍ତ ହୋଇନାହିଁ, ସାଧାରଣ ଖଣ୍ଡିଆ ଖାବରା ହୋଇଛି। ଘଟଣାସ୍ଥଳରୁ ସାହବାନ ଖାଁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜସୁନାଖଳା କୁମ୍ଭାରୀ ଛକରେ ରାତି 4ରୁ 4ଟା 30 ମଧ୍ୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ରାଜସୁନାଖଳାର ଏକ ବେରିଂ ଗାଡ଼ି ଘରୁ ବାହାରି ଆସି କୁମ୍ଭାରୀ ଛକରୁ ୟୁଟର୍ନ ନେବା ସମୟରେ ବଲାଙ୍ଗୀରରୁ ଆସୁଥିବା ଏକ ଆମ୍ବୁଲାନ୍ସ ଆଣି ବୋରିଂ ଗାଡ଼ିରେ ମାଡ଼ କରିଥିଲା। ଫଳରେ ଜଣାପଡ଼ିଛି, ଆମ୍ବୁଲାନ୍ସ ଡ୍ରାଇଭର ଆଖି ଲାଗିଯାଇଥିଲା, ଯାହାଫଳରେ ଅଘଟଣ।